ସମ୍ପୂର୍ଣ୍ଣ ଖବରକୁ ଆସିବା। ବିଶ୍ୱ ଚାମ୍ପିୟନ୍ସକୁ ଭବ୍ୟ ସ୍ୱାଗତ। ଜନସମୁଦ୍ର ପାଲଟିଲା ମୁମ୍ବାଇ ମେରାଇନ୍ ଡ୍ରାଇଭ୍। ଟି20 ବିଶ୍ୱକପ୍ ଧରି ଫେରିଥିବା ଭାରତୀୟ ଟିମ୍କୁ ମୁମ୍ବାଇ ଏବଂ ଦିଲ୍ଲୀରେ ଭବ୍ୟ ସ୍ୱାଗତ କରାଯାଇଛି। ଏକ ବିଶାଳ ଶୋଭାଯାତ୍ରାରେ ୱାଙ୍ଖଡ଼େ ଷ୍ଟାଡିୟମ ପର୍ଯ୍ୟନ୍ତ ପାଛୋଟି ନିଆଯାଇଛି। ଏହା ପୂର୍ବରୁ ଦିଲ୍ଲୀରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଥିଲେ ଟିମ୍ ଇଣ୍ଡିଆର ସଦସ୍ୟ। ଆଉ ପିଏମ୍ଙ୍କ ଆଗରେ ବଖାଣିଥିଲେ ବାର୍ବାଡୋସ୍ ଫାଇନାଲର ଅନୁଭୂତି। ପିଏମ୍ ମୋଦି ବି ଖେଳାଳିଙ୍କୁ ଆହୁରି ଭଲ ଖେଳିବାକୁ ଶୁଭେଚ୍ଛା ଦେଇଛନ୍ତି।
ବାର୍ବାଡୋସରୁ ମୁମ୍ବାଇ ଭାୟା ଦିଲ୍ଲୀ, ବିଶ୍ୱବିଜୟୀ ଟିମ୍ ଇଣ୍ଡିଆକୁ ଭବ୍ୟ ସ୍ୱାଗତ। ଏଥିପାଇଁ ରାତିରୁ ହିଁ ଲାଗିଥିଲା ଫ୍ୟାନ୍ଙ୍କ ଭିଡ଼। ଦିଲ୍ଲୀ ବିମାନ ବନ୍ଦରଠୁ ହୋଟେଲ ସବୁଠି ଦେଖିବାକୁ ମିଳିଥିଲା ପ୍ରବଳ ଉତ୍ସାହ। ସୂର୍ଯ୍ୟଙ୍କ ପ୍ରଥମ କିରଣ ସହ ଦିଲ୍ଲୀ ବିମାନ ବନ୍ଦରରେ ପାଦ ଥାପିଥିଲେ ଟିମ୍ ଇଣ୍ଡିଆ ଖେଳାଳି। ଆଉ ସେଇଠୁ ହିଁ ଆରମ୍ଭ ହୋଇଥିଲା ଭବ୍ୟ ସ୍ୱାଗତ। ପ୍ରଥମ ବିଶ୍ୱକପ୍ ଧରି ବିମାନ ବନ୍ଦର ବାହାରକୁ ବାହାରିଥିଲେ ଅଧିନାୟକ ରୋହିତ ଶର୍ମା। ଏହାପରେ ଜଣକ ପରେ ଜଣେ ଖେଳାଳି ବାହାରିଥିଲେ ହୋଟେଲ ଅଭିମୁଖେ। ବିଶ୍ୱ ବିଜେତା ଟିମ୍କୁ ଦେଖିବାକୁ ହଜାର ହଜାର ଫ୍ୟାନ୍ସଙ୍କ ଭିଡ଼ ଜମିଥିବା ବେଳେ ଦିଲ୍ଲୀ ପୋଲିସ ପକ୍ଷରୁ ହୋଇଥିଲା ବ୍ୟାପକ ପ୍ରସ୍ତୁତି।
हम लोग काफी लकी हो गए। हम लोग just like midnight our flight landed from US, and one of the matches we tried to witness, the Miami match we had gone, but वो रेन के वजह से कैंसिल हो गया था। And today, like when we reached midnight, we came to know कि 5 a.m. around पूरी इंडियन क्रिकेट टीम आने वाली है and they are gonna stay here at ITC Maurya, and we witnessed the entire cricket team, like everyone.
My dad, especially here for this thing, as we came to know, so we checked in the hotel last night, especially to welcome Team India in the morning. We are very excited to have seen the players from so up close.
ଏକ ସ୍ୱତନ୍ତ୍ର ଗାଡ଼ିରେ ଟିମ୍ ଇଣ୍ଡିଆ ଖେଳାଳି ପହଞ୍ଚିଥିଲେ ହୋଟେଲରେ। ସେଠାରେ ମଧ୍ୟ ଟିମ୍ ଇଣ୍ଡିଆ ଖେଳାଳିଙ୍କୁ ଦିଆଯାଇଥିଲା ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ହୋଟେଲ ବାହାରେ ବାଜା ବଜାଇ ଖେଳାଳିଙ୍କୁ ସ୍ୱାଗତ କରାଯାଇଥିବା ବେଳେ ନିଜ ଅଧିନାୟକ ରୋହିତ ଶର୍ମା ହାତରେ ଟ୍ରଫି ଧରି ଓ ସୂର୍ଯ୍ୟକୁମାର ଯାଦବ ସେମାନଙ୍କ ସହ ନାଚିଥିଲେ। ହୋଟେଲ ଭିତରେ ଖେଳାଳିଙ୍କ ସ୍ୱାଗତ ପାଇଁ ତିଆରି ହୋଇଥିଲା ସ୍ୱତନ୍ତ୍ର କେକ୍। ପ୍ରଥମେ କ୍ୟାପ୍ଟେନ୍ ରୋହିତ ଶର୍ମା କେକ୍ କାଟି ହୋଟେଲକୁ ଏଣ୍ଟ୍ରି ମାରିଥିଲେ। ଏହାପରେ ବିରାଟ କୋହଲିଙ୍କ ସହ ସମସ୍ତ ଖେଳାଳି କେକ୍ କାଟିଥିଲେ।
ये मैं कभी सोच भी नहीं सकते जिस प्रकार साउथ अफ्रीका के पक्ष में गई, लेकिन मैंने पहले ही जानकारी दी थी, 2007 की जीत टीम इंडिया करेगी रिपीट, आज हमें हो गई।
लेकिन एक चीज है, आज आप चैंपियन तो बन गए, लेकिन एक चैंपियन आज रिटायर हो रहा है।
ପରେ ବିଶ୍ୱ ବିଜେତା ଟିମ୍ ଇଣ୍ଡିଆ ଖେଳାଳି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଥିଲେ। ଏହି ଅବସରରେ ଅଧିନାୟକ ରୋହିତ ଶର୍ମା ଓ ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ ପ୍ରଧାନମନ୍ତ୍ରୀଙ୍କୁ ଟି20 ବିଶ୍ୱକପ୍ ଟ୍ରଫି ଧରାଇଥିଲେ, ଯେଉଁ ମୁହୂର୍ତ୍ତ ଅତ୍ୟନ୍ତ ହୃଦୟସ୍ପର୍ଶୀ ଥିଲା। ପିଏମ୍ ମୋଦି ଦଳର ପ୍ରତ୍ୟେକ ସଦସ୍ୟଙ୍କ ସହ କଥା ହେବା ସହ ସେମାନଙ୍କ ଅନୁଭୂତି ବିଷୟରେ ପଚାରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବା ପରେ ଭାରତୀୟ ଦଳ ମୁମ୍ବାଇ ଅଭିମୁଖେ ବାହାରିଥିଲେ। ଆଉ ମୁମ୍ବାଇରେ ମଧ୍ୟ ଖେଳାଳିଙ୍କୁ ସ୍ୱାଗତ ପାଇଁ ହୋଇଥିଲା ବ୍ୟାପକ ଆୟୋଜନ। ବିଶ୍ୱ ବିଜେତା ଖେଳାଳିଙ୍କ ଟିକେ ଝଲକ ଦେଖିବା ପାଇଁ ବିମାନ ବନ୍ଦରରେ ଏକାଠି ହୋଇଥିଲେ ହଜାର ହଜାର କ୍ରିକେଟ ପ୍ରେମୀ। ପୁରା ମେରାଇନ୍ ଡ୍ରାଇଭ୍ ପାଲଟିଥିଲା ଜନସମୁଦ୍ର। ହାତରେ ଜାତୀୟ ପତାକା ଓ ଖେଳାଳିଙ୍କ ଫଟୋ ଧରି ସ୍ୱାଗତ କରିଥିଲେ ସଭିଏଁ। ମୁମ୍ବାଇର ନରିମାନ ପଏଣ୍ଟରୁ ୱାଙ୍ଖେଡ଼େ ଷ୍ଟାଡିୟମ ପର୍ଯ୍ୟନ୍ତ ଏକ ଖୋଲା ଛାତ ବସ୍ରେ ଟିମ୍ ଇଣ୍ଡିଆ ଖେଳାଳିଙ୍କୁ ହୋଇଛି ବିଜୟ ପରେଡ୍। ପରେ ସ୍ୱତନ୍ତ୍ର ସମାରୋହରେ ବିଶ୍ୱବିଜୟୀ ଟିମ୍କୁ 15 କୋଟିର ନଗଦ ପୁରସ୍କାର ଦିଆଯାଇଥିଲା। ଏଥିପାଇଁ ୱାଙ୍ଖେଡ଼େ ଷ୍ଟାଡିୟମରେ ହୋଇଥିଲା ସ୍ୱତନ୍ତ୍ର ଆୟୋଜନ। ଟି20 ବିଶ୍ୱକପ୍ରେ ଦକ୍ଷିଣ ଆଫ୍ରିକାକୁ ମାତ୍ ଦେଇ ଚାମ୍ପିୟନ ହୋଇଛି ଟିମ୍ ଇଣ୍ଡିଆ। ଦୀର୍ଘ 17 ବର୍ଷ ପରେ ପୁଣି ଥରେ ଟି20 ବିଶ୍ୱକପ୍ ଚାମ୍ପିୟନ ହୋଇଛି ଭାରତୀୟ ଦଳ। ଏହା ପୂର୍ବରୁ 2007ରେ ଧୋନିଙ୍କ ନେତୃତ୍ୱରେ ଟି20 ଚାମ୍ପିୟନ ହୋଇଥିଲା team India. Bureau report, News 18 Odia.
ସେ ହେଉଛି ସେହି ଅଭୁଲା ମୁହୂର୍ତ୍ତ, ଯେତେବେଳେ ଯେଉଁ ମୁହୂର୍ତ୍ତକୁ ଦେଶବାସୀ ଅପେକ୍ଷା କରିଥିଲେ, ତାର ପ୍ରତୀକ୍ଷାର ଅନ୍ତ ହୋଇଛି। ଆପଣ ଦେଖିପାରୁଛନ୍ତି ବିଶାଳ ରୋଡ୍ ଶୋ, ବିଶ୍ୱ ବିଜେତାଙ୍କ ବିଶାଳ ରୋଡ୍ ଶୋର ଝଲକ ଦେଖିପାରୁଛନ୍ତି ମୁମ୍ବାଇରୁ। ଏବଂ ବିଶ୍ୱ ବିଜେତା ହେବାର ପ୍ରାୟ 5 ଦିନ ପରେ ଟିମ୍ ଇଣ୍ଡିଆର ଘର ବାହୁଡ଼ା ଯେତେବେଳେ ହେଉଛି, କୋଉଭଳି ଭାବରେ ଖୋଲା ବସ୍ରେ ଖେଳାଳିମାନେ ଅଛନ୍ତି, ଫ୍ୟାନ୍ସ ମାନେ ଘଣ୍ଟା ଘଣ୍ଟା ଅପେକ୍ଷା କରିଥିଲେ, ସେ ବର୍ଷା ଝିପିଝିପି ବର୍ଷାର ଅପେକ୍ଷା କରିଥିଲେ, ସେ ପ୍ରତୀକ୍ଷାର ଅନ୍ତ ହୋଇଛି ଏବଂ 13 ବର୍ଷ ପରେ ବିଶ୍ୱକପ୍ ଜିତିଥିବା ଟିମ୍ ଇଣ୍ଡିଆର ଏହି ସଫଳତାର ମୂକ ସାକ୍ଷୀ ହୋଇଛନ୍ତି 140 କୋଟି ଦେଶବାସୀ। ଆଜି ଯେତେବେଳେ ଚାମ୍ପିୟନ ଖେଳାଳିମାନେ ନିଜ ଦେଶରେ ପାଦ ଦେଇଛନ୍ତି, ସେତେବେଳେ।
ସେମାନଙ୍କୁ ବିପୁଳ ସମ୍ମାନ ମିଳିଛି। ଇଏ ହେଉଛି ମୁମ୍ବାଇର, ଆପଣ ଦେଖିପାରୁଛନ୍ତି ବିଶାଳ ରୋଡ ଶୋ, ବିଶାଳ ପରେଡ ଯେତେବେଳେ ହେଉଛି ଏବଂ କଡ଼ା ସୁରକ୍ଷା ମଧ୍ୟରେ ଖେଳାଳିମାନେ ଅଛନ୍ତି, ଅନ୍ୟପଟେ ଲକ୍ଷ ଲକ୍ଷ ଫ୍ୟାନ୍ସ। ଆମେ ଯେଉଁ ଭିଜୁଆଲ ଦେଖାଉଥିଲୁ କୋଉଭଳି ଭାବରେ ଏପଟେ ସମୁଦ୍ର ଆଉ ସେପଟେ ହେଉଛି ଜନସମୁଦ୍ର, ଲକ୍ଷ ଲକ୍ଷ ଫ୍ୟାନ୍ସଙ୍କର ପ୍ରଶଂସକଙ୍କ ଭିଡ଼, ଯେଉଁମାନେ କ୍ରିକେଟକୁ ଭଲ ପାଆନ୍ତି, ଯେଉଁମାନେ ଦେଖିବା କି ଚମ୍ପିଆନ କରିଛନ୍ତି, ଦେଶର ସୁନାମ କରିଛନ୍ତି, ସେମାନଙ୍କ ଝଲକ ଦେଖିବାକୁ ଅପେକ୍ଷା କରିଥିଲେ ବର୍ଷାରେ ଭିଜି ଭିଜି, ଆଜି ସେଇ ଖେଳାଳିଙ୍କର ରୋଡ ଶୋରେ ସାମିଲ ହୋଇଛନ୍ତି। ଏବଂ ଆଜି ଯେତେବେଳେ ଚମ୍ପିଆନ ଖେଳାଳିମାନେ ନିଜ ଦେଶରେ ପାଦ ଦେଇଛନ୍ତି, ଆମେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ କିଭଳି ବିପୁଳ ସମ୍ମାନ ଦିଆଯାଉଛି ଏବଂ ଏ ଖୋଲା ବସ୍ରେ ପରେଡ ଚାଲିଛି ଏବଂ ମୁମ୍ବାଇରେ ଟିମ୍ ଇଣ୍ଡିଆର ଯେଉଁ ଭିକ୍ଟ୍ରି ପରେଡ, ୟାକୁ କୁହାଯାଉଛି ଭିକ୍ଟ୍ରି ପରେଡ, ଏବଂ ଖେଳାଳିଙ୍କୁ ସ୍ୱାଗତ ପାଇଁ ବ୍ୟାପକ ଆୟୋଜନ ମଧ୍ୟ କରାଯାଇଛି। ଆପଣ ଯେଉଁ ବସ୍ଟି ଦେଖିପାରୁଛନ୍ତି ହେଉଛି ସେଇ ନୀଳ ରଙ୍ଗର ସ୍ୱତନ୍ତ୍ର ବସ୍ ଏବଂ ଏଇ ଯେଉଁ ନୀଳ ରଙ୍ଗର ସ୍ୱତନ୍ତ୍ର ବସ୍ରେ ଆମ ସେଇ ଚମ୍ପିଆନ ଖେଳାଳିମାନେ ଅଛନ୍ତି ଏ ଖୋଲା ବସ୍ରେ ଏବଂ ପୁରା ସହର ପରିକ୍ରମା କରୁଛନ୍ତି ଖେଳାଳିମାନେ। ଆପଣ ଯେଉଁ ଭିଜୁଆଲ ଦେଖିପାରୁଛନ୍ତି, ଖେଳାଳିଙ୍କ ସହିତ କୋଚ୍ ରାହୁଲ ଦ୍ରାବିଡ଼ ଏବଂ ଅନ୍ୟ ସପୋର୍ଟ ଷ୍ଟାଫ୍ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଅନ୍ୟପଟେ ଖେଳାଳିଙ୍କର ଟିକେ ସେ ଝଲକ ଦେଖିବାକୁ ଆପଣ ଦେଖିପାରୁଛନ୍ତି, ହାତରେ ରହିଛି ଜାତୀୟ ପତାକା। ଆଉ କେତେ ଜଣ ଫ୍ୟାନ୍ସ ନିଜ ନିଜ ଫେଭରେଟ୍ ପ୍ଲେୟରଙ୍କର ଫଟୋ ମଧ୍ୟ ଧରିଛନ୍ତି ଏବଂ ରାଜରାସ୍ତାରେ କେମିତି ଫ୍ୟାନ୍ସଙ୍କର ଭିଡ଼ ଦେଖିବାକୁ ମିଳିଛି। ନିଜ ନିଜ ପସନ୍ଦ ଖେଳାଳିଙ୍କୁ ଦେଖିବା ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରି ରହିଥିବା ଫ୍ୟାନ୍ସଙ୍କର ଏହା କୌଣସି ଗୋଟେ ବଡ଼ ମୁହୂର୍ତ୍ତ ଠାରୁ କିଛି କମ୍ ନୁହେଁ। ଏପରିକି ପୁରା ଟିମ୍ ମଧ୍ୟ ଏଭଳି ସମ୍ମାନ ପାଇଁ ମଧ୍ୟ ଗଦଗଦ ହୋଇଯାଇଛନ୍ତି। ବିଶ୍ୱ ବିଜେତା ଟିମ୍ ଆଜି ସକାଳେ ଦିଲ୍ଲୀରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଥିଲେ। ଟି20 ୱାର୍ଲଡ କପ୍ରେ ବିଜୟ ପାଇଁ ପ୍ରଧାନମନ୍ତ୍ରୀ ଅଧିନାୟକ ରୋହିତ ଶର୍ମାଙ୍କ ସମେତ ଟିମ୍ର ପ୍ରତ୍ୟେକ ସଦସ୍ୟଙ୍କୁ ବ୍ୟକ୍ତିଗତ ଭାବରେ ଶୁଭେଚ୍ଛା ଜଣାଇଛନ୍ତି, ପିଠି ଥାପୁଡ଼େଇଛନ୍ତି। ବାର୍ବାଡୋସରୁ ଦିଲ୍ଲୀକୁ ସ୍ୱତନ୍ତ୍ର ବିମାନରେ ଫେରିବା ପରେ ପ୍ରଧାନମନ୍ତ୍ରୀଙ୍କ ବାସଭବନକୁ ଯାଇ ସାକ୍ଷାତ କରିବା ସହିତ ମୋଦିଙ୍କ ସହିତ ବ୍ରେକଫାଷ୍ଟ ମଧ୍ୟ କରିଥିଲେ ଭାରତୀୟ ଟିମ୍ର ସଦସ୍ୟ। ଇଏ ହେଉଛି ସେହି ମୁହୂର୍ତ୍ତ, ଖୋଲା ବସ୍ରେ ଏବଂ ନୀଳ ରଙ୍ଗର ବସ୍ରେ ଯେତେବେଳେ ଖେଳାଳିମାନେ ଅଛନ୍ତି, ଆମେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ ଏବଂ ଅନ୍ୟପଟେ ଫ୍ୟାନ୍ସ ମାନଙ୍କର କୋଉଭଳି ଭାବରେ ଉତ୍ସାହ ରହିଛି, କୋଉଭଳି ଭାବରେ ଭିଡ଼ ରହିଛି। ଗୋଟେ ପଟେ ସମୁଦ୍ର, ଅନ୍ୟପଟେ ଜନସମୁଦ୍ର, ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ରହିଛି। ଏଥିରୁ ଗୋଟିଏ କଥା ସ୍ପଷ୍ଟ, କ୍ରିକେଟକୁ କେତେ ଭଲ ପାଆନ୍ତି, ଖେଳାଳିମାନଙ୍କ ପ୍ରତି କେତେ ଭଲ ପାଇବା ରହିଛି। ଏବଂ ଯେତେବେଳେ ଯେଉଁମାନେ ରହିଛନ୍ତି, ସୂର୍ଯ୍ୟକୁମାରଙ୍କ କଥା କୁହନ୍ତୁ, ରୋହିତ ଶର୍ମା, ଅନ୍ୟପଟେ ଆପଣ ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟା, ନିଜ ନିଜ ଫେଭରେଟ୍ ଖେଳାଳିଙ୍କ ଝଲକ ଦେଖିବାକୁ କୋଉଭଳି ଭାବରେ ଭିଡ଼ ରହିଛି, ସେ ଭିଡ଼ରୁ ଆପଣ ସ୍ପଷ୍ଟ ଭାବରେ ଜଣାପଡ଼ୁଛି କୋଉଭଳି ଭାବରେ ଉତ୍ସାହ ରହିଛି। କାହିଁକିନା ବିଶ୍ୱ ବିଜେତା ଟିମ୍କୁ ସାବାସୀ ଜଣାଉଛନ୍ତି, ସେମାନଙ୍କୁ ଆହୁରି ଉତ୍ସାହିତ କରୁଛନ୍ତି ଏବଂ ଟି20 ବିଶ୍ୱକପ୍ ଚମ୍ପିଆନ ଟିମ୍ ଇଣ୍ଡିଆକୁ କିଭଳି ଭାବରେ ସମସ୍ତେ ଚିୟରଅପ୍ କରୁଛନ୍ତି ତାର ଆପଣ ଦେଖିପାରୁଛନ୍ତି ଏବଂ ଜନସମୁଦ୍ର ହୋଇଯାଇଛି। ଇଏ ହେଉଛି ଟିମ୍ ଇଣ୍ଡିଆକୁ ସ୍ୱାଗତ ପାଇଁ ମୁମ୍ବାଇ ଆଜି ଜନସମୁଦ୍ର ପାଲଟିଛି। ସମୁଦ୍ର ଏପଟେ ସମୁଦ୍ର, ସେପଟେ ହେଉଛି ଜନସମୁଦ୍ର ଏବଂ ଜନସମୁଦ୍ରର ଝଲକ ଆପଣ ଦେଖିପାରୁଛନ୍ତି। ଇଏ ଭିଡ଼ ଏବେର ନୁହେଁ, ଇଏ ଦେଖିବା କି ଭିଡ଼ 4-5 ଘଣ୍ଟା ପୂର୍ବରୁ ଫ୍ୟାନ୍ସ ମାନେ ଭିଡ଼ ଲଗାଇଥିଲେ ଏବଂ ଯାହାର ଝଲକ ଆପଣ ଦେଖିପାରୁଛନ୍ତି। ଏବଂ ଇଏ ପ୍ରତିଟି 140 କୋଟି ଦେଶବାସୀଙ୍କ ପାଇଁ ଆଜି ଏକ ଗର୍ବିତ ମୁହୂର୍ତ୍ତ କହିପାରିବା, ଖୁସିର ମୁହୂର୍ତ୍ତ। 5 ଦିନ ହେଇଯାଇଛି ଯେହେତୁ ବାର୍ବାଡୋସରେ ବାତ୍ୟା ଯୋଗୁଁ ଫସି ରହିଥିଲେ ଆମ ଖେଳାଳିମାନେ ଏବଂ ତାପରେ ସ୍ୱତନ୍ତ୍ର ବିମାନ ଯୋଗେ, ଚାର୍ଟାର୍ଡ ଫ୍ଲାଇଟ୍ ଯୋଗେ ସେମାନେ ଫେରିଛନ୍ତି। ଏବଂ ଇଏ ହେଉଛି ସେହି ମୁହୂର୍ତ୍ତ ଆପଣ ଦେଖିପାରୁଛନ୍ତି, ଯେଉଁ ମୁହୂର୍ତ୍ତର ବର୍ତ୍ତମାନ ମୂକସାକ୍ଷୀ ହୋଇଛନ୍ତି ସେଠାକାର ଫ୍ୟାନ୍ସ ମାନେ। ଏବଂ ଏଇ ଯେଉଁ ନୀଳ ରଙ୍ଗର ବସ୍ରେ ଖେଳାଳିମାନେ ଆସୁଛନ୍ତି ଏବଂ ଖୋଲା ବସ୍ରେ ତାଙ୍କର ସେ ଝଲକ ଦେଖିବାକୁ କିଭଳି ଭାବରେ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ମଧ୍ୟ ରହିଛି, ସମସ୍ତଙ୍କ ଭିତରେ କେତେ ଉତ୍କଣ୍ଠା ରହିଛି, ତାହା ମଧ୍ୟ ଆପଣ ଭିଜୁଆଲରୁ ଦେଖିପାରୁଛନ୍ତି। ଆଜି ଆମେ ଅନେକ ଦୃଶ୍ୟ ଦେଖୁଛୁ। ବିଶ୍ୱକପ୍ ବଦଳରେ ରାହୁଲ ଏବଂ ରୋହିତଙ୍କର ହାତ ଧରିଥିଲେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, ଯେତେବେଳେ ବାର୍ବାଡୋସରେ ଟି20 ବିଶ୍ୱକପ୍ ଜିତିବା ପରେ ଭାରତୀୟ ଦଳ ନିଜ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିଛି। ସକାଳେ ନୂଆଦିଲ୍ଲୀରେ ପହଞ୍ଚିବା ପରେ ଟିମ୍ର ସଦସ୍ୟମାନେ 11ଟାରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ତାଙ୍କ ବାସଭବନରେ ଭେଟିଥିଲେ ଏବଂ ବିଶ୍ୱକପ୍ ଭାରତୀୟ ଟିମ୍ ପ୍ରଧାନମନ୍ତ୍ରୀଙ୍କ ସହିତ ବେଶ କିଛି ସମୟ ଆଲୋଚନା ମଧ୍ୟ କରିଥିଲେ। ଏହାପରେ ଫଟୋ ଉଠାଇଛନ୍ତି ଏବଂ ଏ ଫଟୋ ସମସ୍ତଙ୍କୁ ଚକିତ ମଧ୍ୟ କରିଛି। କିଛି ଫଟୋ ଉଠାଇବା ବେଳେ ପ୍ରଧାନମନ୍ତ୍ରୀ ଟି20 ବିଶ୍ୱକପ୍ ଟ୍ରଫିକୁ ଦେଖିବା କି ସ୍ପର୍ଶ କରିନାହାନ୍ତି, ବରଂ ଅଧିନାୟକ ରୋହିତ ଶର୍ମା ଏବଂ ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ଙ୍କ ହାତକୁ ଧରି ଫଟୋ ପୋଷ୍ଟ ଦେଇଛନ୍ତି। ଅର୍ଥାତ୍ କିଭଳି ଭାବରେ ଯେଉଁ ବର୍ଷ ବର୍ଷ ଧରିକି ଆମର ଯେଉଁ ଅପେକ୍ଷା ଥିଲା, ସେ ପ୍ରତୀକ୍ଷାର ଯେତେବେଳେ ଅନ୍ତ ହୋଇଛି ଏବଂ କୁହାଯାଏ ଯେ ଟ୍ରଫି ଏବଂ ମେଡାଲକୁ କେବଳ ବିଜୟୀ ଟିମ୍ର ସଦସ୍ୟ ଏବଂ ଆଥଲେଟ୍ ମାନେ ସ୍ପର୍ଶ କରିବା ଦରକାର, କାହିଁକିନା ସେମାନେ ପରିଶ୍ରମ କରିକି ଏମାନେ ହେଉଛନ୍ତି ହକଦାର। ଏବଂ ୟାର ଭିତରେ 13 ବର୍ଷ ପରେ ଭାରତୀୟ ଟିମ୍ର ସଦସ୍ୟମାନେ ହିଁ ପରିଶ୍ରମ କରି ଦେଶ ପାଇଁ ଏ ଟ୍ରଫି ଆଣିଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ଏକ ଗର୍ବିତ ମୁହୂର୍ତ୍ତ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଆଜି ସମସ୍ତଙ୍କୁ ସାବାସୀ ଜଣାଇଛନ୍ତି। ଏବଂ ଇଏ ଯେଉଁ ରୋଡ ଶୋ ଆପଣ ଦେଖୁଛନ୍ତି, ପ୍ୟାରେଡ୍ ଚାଲିଛି, ମୁମ୍ବାଇର ମ୍ୟାରିନ୍ ଡ୍ରାଇଭରୁ ୱାଙ୍ଖଡ଼େ ଷ୍ଟାଡିୟମ ଯାଏ ବିଜୟ ଶୋଭାଯାତ୍ରା ଆରମ୍ଭ ହୋଇଛି। ବିଜୟ ଶୋଭାଯାତ୍ରାର ଝଲକ ଆପଣ ଦେଖିପାରୁଛନ୍ତି। ଯଦିଓ ମୁମ୍ବାଇରେ ବର୍ଷା ହେଉଛି, ଝିପିଝିପି ବର୍ଷାକୁ କିନ୍ତୁ ଲକ୍ଷ ଲକ୍ଷ ଫ୍ୟାନ୍ସଙ୍କର ଆଦୌ ଖାତିର ନାହିଁ। ଏବଂ କାହିଁକି ନା ଇଏ ଏକ ଗର୍ବିତ ମୁହୂର୍ତ୍ତ, ଇଏ ଏକ ଖୁସିର ମୁହୂର୍ତ୍ତ। ଏ ଖୁସିର ମୁହୂର୍ତ୍ତ ଏକ ଭିନ୍ନ ଖୁସି ଆଣିଦେଇଛି, ଯେଉଁ ଭିନ୍ନ ଖୁସିରେ ସମସ୍ତେ ସାମିଲ ହୋଇଛନ୍ତି ନିଜ ନିଜ ପ୍ରିୟ ଖେଳାଳିଙ୍କ ଝଲକ ଦେଖିବାକୁ। ବିଶ୍ୱ ବିଜେତାଙ୍କର ଏ ଯେଉଁ ବିଜୟ ଉତ୍ସବରେ ସମସ୍ତେ ସାମିଲ ହୋଇଛନ୍ତି। ଏବଂ ଏଇ ଯେଉଁ ନୀଳ ରଙ୍ଗର ବସ୍ ଆପଣ ଦେଖିପାରୁଛନ୍ତି, ଯେଉଁ ବସ୍ରେ, ଏଇ ନୀଳ ରଙ୍ଗର ବସ୍ରେ ଖେଳାଳିମାନେ ବୁଲୁଛନ୍ତି, ନିଜ ଫ୍ୟାନ୍ସ ମାନଙ୍କୁ ମଧ୍ୟ, ଫ୍ୟାନ୍ସ ମାନେ ଯେଉଁ ଅପେକ୍ଷା କରିଛନ୍ତି, ଯେଉଁ କ୍ରାଉଡ୍ ଦେଖିବାକୁ ମିଳିଛି, ଇଏ ହୁଏତ କ୍ରାଉଡ୍ କେବେ ବି ପୂର୍ବରୁ ଦେଖିବାକୁ ମିଳିନଥିଲା। ଇଏ ନିଶ୍ଚିତ ଭାବରେ ସେପଟେ ସମୁଦ୍ର, ଏପଟେ ଯେଉଁ ଜନସମୁଦ୍ର, ତାର ଇଏ ଗୋଟେ ବଡ଼ ଝଲକ, ଯାହାକୁ ନେଇକି ମୁମ୍ବାଇରେ ମଧ୍ୟ ବ୍ୟାପକ ଆୟୋଜନ ହୋଇଛି। ଆମେ ଅନେକ ଦୃଶ୍ୟ ସାମ୍ନାକୁ ଆସୁଛି ଏବଂ ଇଏ ଖେଳାଳିଙ୍କ ପ୍ରତି ଯେଉଁ ଲୋକଙ୍କର, ଫ୍ୟାନ୍ସ ମାନଙ୍କର ଭଲ ପାଇବା, ଇଏ ତାର ଗୋଟେ ନିଦର୍ଶନ ବୋଲି କହିପାରିବା। ଯେଉଁଭଳି ଭାବରେ ଜନସମୁଦ୍ର ସ୍ପଷ୍ଟ କରୁଛି ବିଶ୍ୱବିଜେତା ବିଜୟୀ ଉତ୍ସବରେ ସାମିଲ ହେବାକୁ ମୁମ୍ବାଇରେ କେଉଁଭଳି ଭାବରେ ଭିଡ଼ ରହିଛି ଏବଂ ଭିକ୍ଟ୍ରି ଟିମ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି। ସନ୍ଧ୍ୟା ସମୟରେ ଝିପିଝିପି ବର୍ଷା ହେଲେ ବି ଖେଳାଳିମାନେ ଯେମିତି ନିଜ ଫ୍ୟାନ୍ସଙ୍କର ଭଲ ପାଇବାକୁ ସମର୍ଥନ ଦେଉଛନ୍ତି, ସେହିପରି ଫ୍ୟାନ୍ସ ମାନେ ମଧ୍ୟ, ପ୍ରଶଂସକମାନେ ମଧ୍ୟ, ସେମାନେ ମଧ୍ୟ ଅପେକ୍ଷା କରୁଛନ୍ତି। ଇଏ ହେଉଛି ସନ୍ଧ୍ୟା ସମୟର ଝଲକ। ଯେହେତୁ ଏ ଯେଉଁ ଖୋଲା ବସ୍ରେ ଭାରତ ପାଇଁ ଆଜି ଏକ ଖୁସିର ଦିନ, ଗର୍ବର ଦିନ, ଯେତେବେଳେ ଭାରତୀୟ ଖେଳାଳି ସାରା ରାସ୍ତା ଆଜି ଲୋକ ହୋଇଯାଇଛନ୍ତି। ସମୁଦ୍ର କୂଳରେ ପ୍ରବଳ ଭିଡ଼। ବିଶ୍ୱ ବିଜେତାଙ୍କର ବିଶାଳ ରୋଡ୍ ଶୋର ଝଲକ ଆପଣ ଦେଖିପାରୁଛନ୍ତି, ଯେତେବେଳେ ପୁରା ଚାମ୍ପିୟନ୍ସ ଟିମ୍ ଏଇ ଯେଉଁ ନୀଳ ରଙ୍ଗର ବସ୍ରେ, ସ୍ୱତନ୍ତ୍ର ସ୍ପେଶାଲ ବସ୍ କୁହାଯାଉଛି, ଏବଂ ଭିକ୍ଟ୍ରି ପରେଡ୍ ପାଇଁ ମୁମ୍ବାଇରେ ପ୍ରସ୍ତୁତ ନୀଳ ରଙ୍ଗର ଖୋଲା ବସ୍ରେ ସହର ପରିକ୍ରମା କରୁଛନ୍ତି ଚାମ୍ପିୟନ୍ସ ଟିମ୍। ଯେଉଁ ମୁହୂର୍ତ୍ତକୁ ପୁରା ଦେଶବାସୀ ଅପେକ୍ଷା କରିଥିଲେ, ଯେଉଁ କ୍ଷଣକୁ ଅପେକ୍ଷା କରିଥିଲେ, ସେ ପ୍ରତୀକ୍ଷାର ଅନ୍ତ ହୋଇଛି ଏବଂ ନିଜ ପ୍ରିୟ ଖେଳାଳିଙ୍କୁ, ନିଜ ପ୍ଲେୟର ମାନଙ୍କୁ ଦେଖିବାକୁ ସୁଯୋଗ ପାଇଛନ୍ତି ଫ୍ୟାନ୍ସ ମାନେ। ଏବଂ ବିଶ୍ୱ ବିଜେତା ହେବାର 5 ଦିନ ପରେ ଆଜି ଯେତେବେଳେ ଇଣ୍ଡିଆ ଟିମ୍ର ଘର ବାହୁଡ଼ା ହୋଇଛି, ସେ କ୍ରେଜ୍ 5 ଦିନ ପୂର୍ବରୁ ଯେତେବେଳେ ଥିଲା ଏବଂ ଆଜି ମଧ୍ୟ ସେମିତି ରହିଛି। ମୋ ସହଯୋଗୀ ବିଭୁ ପ୍ରସାଦ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ବିଭୁ ପ୍ରସାଦ, ଇଏ ଏକ ସ୍ମରଣୀୟ ମୁହୂର୍ତ୍ତ କହିପାରିବା, ଯେଉଁ ମୁହୂର୍ତ୍ତକୁ ପୁରା ଦେଶବାସୀ ଅପେକ୍ଷା କରିଥିଲେ, ସେ ପ୍ରତୀକ୍ଷାର ଅନ୍ତ ହୋଇଛି ଏବଂ ଏଇ ଯେଉଁ ଭିକ୍ଟ୍ରି ପରେଡ୍ ବୋଲି କୁହାଯାଉଛି, ମୁମ୍ବାଇରେ ପ୍ରସ୍ତୁତ ନୀଳ ରଙ୍ଗର ବସ୍ରେ, ଖୋଲା ବସ୍ରେ ଚାମ୍ପିୟନ୍ସ ଖେଳାଳି କେମିତି ସହର ପରିକ୍ରମା କରୁଛନ୍ତି ଏବଂ ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ମଧ୍ୟ ରହିଛି, କେମିତି ଦେଖୁଛନ୍ତି?
ନିଶ୍ଚିତ ସ୍ୱାଗତିକା, ଦେଖନ୍ତୁ, ଏହା ଏକ ଅଭୂତପୂର୍ବ ଦୃଶ୍ୟ। ଏ ସମ୍ବର୍ଦ୍ଧନା, ଏ ସ୍ୱାଗତ ସମ୍ବର୍ଦ୍ଧନା ହୁଏତ ଏଭଳି ସ୍ୱାଗତ ସମ୍ବର୍ଦ୍ଧନା ଟିମ୍ ଇଣ୍ଡିଆକୁ ହୁଏତ ପୂର୍ବରୁ କେବେ ଦିଆଯାଇ ନଥିଲା। ଆପଣ ଯଦି ଦେଖିବେ, ମୁମ୍ବାଇ ଏକ ପ୍ରକାର ଜନସମୁଦ୍ର ପାଲଟି ଯାଇଛି। ଆପଣ ନରିମନ ପଏଣ୍ଟରୁ ଯେତେବେଳେ ଆପଣ ୱାଙ୍ଖଡ଼େ ଷ୍ଟାଡିୟମ ପର୍ଯ୍ୟନ୍ତ ଯୋଉ ଚାଲିଛି ବିଜୟ ଶୋଭାଯାତ୍ରା, ଏହା ସମସ୍ତେ ଦେଖୁଛନ୍ତି, କୋଟି କୋଟି ଭାରତୀୟ ଦେଖୁଛନ୍ତି। ଫ୍ୟାନ୍ସ ମାନଙ୍କ ଭିତରେ ସେ ଯୋଉ ଗୋଟେ ଉତ୍ସାହ ଉନ୍ମାଦନା ଭରି ଯାଇଛି, ସମସ୍ତେ ହୁଏତ ତାର ମୁଖସାକ୍ଷୀ ହେଇନାହାନ୍ତି, ସମସ୍ତେ ପ୍ରତ୍ୟକ୍ଷଦର୍ଶୀ ହେଇନାହାନ୍ତି, କିନ୍ତୁ ଟିଭି ସ୍କ୍ରିନରେ ଦେଖୁଛନ୍ତି, ତାଙ୍କ ସୋସିଆଲ ମିଡିଆ ଦେଖୁଛନ୍ତି। ଏଇ ଯୋଉ ବିଜୟ ଉତ୍ସବ, ଏହା ଏକ ଅଭୂତପୂର୍ବ। ହୁଏତ ଏଭଳି ବିଜୟ ଉତ୍ସବ କେବେ ଆଗରୁ ଦେଖାଯାଇ ନଥିଲା। ହୁଏତ କାହିଁକି ବି ନହବ ସ୍ୱାଗତିକା, କାରଣ ପୁରା ଦେଶ ହିଁ ଝୁମିଛି। ପୁରା ଦେଶ ଯେତେବେଳେ ଗୋଟେ ଗୌରବ ଆଣି ଦେଇଛନ୍ତି ଟିମ୍ ଇଣ୍ଡିଆର ଖେଳାଳିମାନେ, ବିଶ୍ୱ ଚାମ୍ପିୟନ ହେଇଛନ୍ତି। ଯୋଉ ବିଶ୍ୱ ଚାମ୍ପିୟନ ହେବାକୁ ସେମାନଙ୍କୁ ପାଖାପାଖି ଲାଗିଥିଲା 2007, ଯଦି କୁହାଯିବ ପ୍ରଥମ ବିଶ୍ୱକପ୍, ଟି20 ବିଶ୍ୱକପ୍ ଯଦି ଆମେ କହିବା, 2007ରୁ 2024, ପାଖାପାଖି 17 ବର୍ଷର ଯୋଉ ଅପେକ୍ଷା ଥିଲା ଟି20 ବିଶ୍ୱକପ୍ର ଗୋଟିଏ ଟ୍ରଫି ଧରିବାକୁ, ତାକୁ ଯେତେବେଳେ ସେ ସ୍ୱପ୍ନ ଯେତେବେଳେ ସାକାର ହେଇଛି, ଯେତେବେଳେ ଭାରତ କ୍ରିକେଟ ଟିମ୍ ସେ ଟ୍ରଫି ଯେତେବେଳେ ଧରିବାର ଆନନ୍ଦ ନିଜ ଭିତରେ ସାଉଁଟିଛନ୍ତି, ତେଣୁ ଦେଶବାସୀ କାହିଁକି ଖୁସି ନ ହେବେ? ସ୍ୱାଗତିକା, ଦେଖନ୍ତୁ, କ୍ରିକେଟ ଗୋଟେ ଏମିତି ଗୋଟେ ଖେଳ ଯାହା ଭାରତର ଧର୍ମ ପାଲଟି ଯାଇଛି। ଆପଣ ଯଦି ଫ୍ୟାନ୍ସ ମାନଙ୍କ କଥା କହିବେ, କ୍ରିକେଟ ପ୍ରଶଂସକ ମାନଙ୍କ କଥା କହିବେ, କ୍ରିକେଟ ପ୍ରେମୀଙ୍କ କଥା କହିବେ, ସେ ଯେକୌଣସି ସ୍ତର ପର୍ଯ୍ୟନ୍ତ ଯାଇପାରନ୍ତି ସେଲିବ୍ରେସନର। ତେଣୁ ଏହା ସେଭଳି ଏକ ସେଲିବ୍ରେସନ ଯାହାକୁ ସାରା ଦେଶ ଦେଉଛି, ବିଜୟ ଭୋଜି ଦେଉଛି ସେ ଚାମ୍ପିୟନ ଖେଳାଳିମାନଙ୍କୁ, ଯେଉଁମାନେ ଆଣି ଭାରତ ପାଇଁ ଗର୍ବ ଆଣିଛନ୍ତି, ଗୌରବ ଆଣିଛନ୍ତି। କ୍ରିକେଟ ଗୋଟେ ଖାଲି ଖେଳ ଏବେ ସୀମିତ ନୁହେଁ, କ୍ରିକେଟ ମଧ୍ୟ ଭାରତକୁ ଗୋଟେ ଏକତା ସୂତ୍ରରେ ବାନ୍ଧିବା ପାଇଁ ଏହା ମଧ୍ୟ ଏକ ମାଧ୍ୟମ ବୋଲି କୁହାଯାଇପାରେ। ତେଣୁ ବିଶ୍ୱ ବିଜୟୀ ହୋଇ ଯେଉଁମାନେ ଚାମ୍ପିୟନ୍ସ ମାନେ ଖେଳିଛନ୍ତି, ସେତେବେଳେ ସେମାନଙ୍କୁ ଯେତେ ସ୍ୱାଗତ କଲେ, ଯେତେ ସମ୍ବର୍ଦ୍ଧନା ଦେଲେ, ତାହା କମ ପଡିଥିବ। ଆପଣ ଦେଖିଥିବେ ଆଜି ଯେତେବେଳେ ଟିମ୍ ଇଣ୍ଡିଆ ଯେତେବେଳେ ଫ୍ଲାଇଟ୍ ଯେତେବେଳେ ଆରାଇଭ କଲା ଦିଲ୍ଲୀରେ, ତାପରେ ଯେତେବେଳେ ସେମାନେ ମୋଦିଙ୍କୁ, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ, ସେ ଯୋଉ ଚିତ୍ର, ସେ ଯୋଉ ଦୃଶ୍ୟ, ତାହା ମଧ୍ୟ ଏକ ଅଭୂତପୂର୍ବ ଦୃଶ୍ୟ ଥିଲା। ପ୍ରଧାନମନ୍ତ୍ରୀ ମୋଦି ଖେଳାଳିମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କଲେ ଆଉ ଖେଳାଳିମାନେ ଫାଇନାଲର ଯୋଉ ଅନୁଭୂତି ସେମାନେ ପ୍ରଧାନମନ୍ତ୍ରୀଙ୍କ ଆଗରେ ବଖାଣିଲେ। ତେଣୁ ସେଇ ଯୋଉ ମୁମ୍ବାଇ ଦିଲ୍ଲୀ, ଦିଲ୍ଲୀ ତାପରେ ମୁମ୍ବାଇ, ତେଣୁ ଦିଲ୍ଲୀରୁ ମୁମ୍ବାଇ ଆଜି ପୁରା ସେଲିବ୍ରେସନ ମୋଡରେ ଅଛି। ଦିଲ୍ଲୀଠୁ ମୁମ୍ବାଇ ସବୁ କ୍ରିକେଟ ଫ୍ୟାନ ମାନେ ସେମାନେ ନିଜେ ସେଲିବ୍ରେଟ କରୁଛନ୍ତି। ସେମାନଙ୍କ ଆଖି ଆଗରେ ସେମାନେ ଦେଖୁଛନ୍ତି ତାଙ୍କ ଫେଭରେଟ ପ୍ଲେୟାର, ତାଙ୍କ ରୋଲ ମଡେଲ ମାନଙ୍କୁ ସେମାନେ ଦେଖୁଛନ୍ତି। ତେଣୁ ଉତ୍ସାହିତ ହେବା ସେମାନେ ସ୍ୱାଭାବିକ ବା ଏଭଳି ଏକ ବିଜୟ ଉତ୍ସବର ଆୟୋଜନ କରାଯିବା ମଧ୍ୟ ସ୍ୱାଭାବିକ।
ତେଣୁ ଏଇ ଯୋଉ ଦେଖୁଛନ୍ତି ଚିତ୍ର ସ୍ୱାଗତିକା, ଆମ ଟିଭି ସ୍କ୍ରିନ୍ ଦେଖାଉଛି, ଖୋଲା ବସ୍ ଉପରେ ଖେଳାଳିମାନେ ଯାଉଛନ୍ତି, ସେମାନଙ୍କ ଚାରିପଟେ ଫ୍ୟାନ୍ ହିଁ ଫ୍ୟାନ୍। ସମସ୍ତଙ୍କ ଭିତରେ ସେ ଉନ୍ମାଦନା, ମୋବାଇଲରେ ଦୃଶ୍ୟକୁ ତୋଳି ରଖିବାକୁ ସେମାନେ ଯେତିକି ବ୍ୟଗ୍ର ହେଇଛନ୍ତି, ସେମାନେ ଯେତିକି ଉତ୍ସାହୀ ହେଇଛନ୍ତି, ସେମାନଙ୍କ ଭିତରେ ଯୋଉ ଉତ୍ସୁକତା ଅଛି ତା ପ୍ରତିଫଳନ ହଉଛି ଆଜିର ବିଜୟ ଉତ୍ସବରେ। ତେଣୁ ବର୍ତ୍ତମାନ ସେମାନେ ୱାଙ୍ଖଡ଼େ ଷ୍ଟାଡିୟମକୁ ଯିବେ ଏବଂ ୱାଙ୍ଖଡ଼େ ଷ୍ଟାଡିୟମରେ ପହଞ୍ଚିବା ପରେ ସେଠି ଆହୁରି ଅନେକ କାର୍ଯ୍ୟକ୍ରମ ଅଛି। ସେମାନଙ୍କୁ ପୁରସ୍କାର ରାଶି ଦିଆଯିବ, ତା ସେଠାରେ ଖେଳାଳିମାନଙ୍କୁ ପୁଣି ଥରେ ସମ୍ବର୍ଦ୍ଧିତ କରିବ ବିସିସିଆଇ। ତେଣୁ ଏଇ ଯୋଉ ଉତ୍ସବ ଆଜି କୁହାଯାଇପାରେ ଦିନ ତମାମ ଭାରତରେ ଗୋଟେ କ୍ରିକେଟର ଯୋଉ ମୁଡ କ୍ରିଏଟ ହେଇଛି, କ୍ରିକେଟର ଯୋଉ ଝଲକ ଦେଖିବାକୁ ମିଳିଛି, ଫ୍ୟାନ ମାନେ ତାଙ୍କର ନିଜ ନିଜ ପ୍ରିୟ ଖେଳାଳିମାନଙ୍କୁ ଦେଖୁଛନ୍ତି। ନରିମନ ପଏଣ୍ଟରୁ ୱାଙ୍ଖଡ଼େ ଷ୍ଟାଡିୟମ ପର୍ଯ୍ୟନ୍ତ ଜନସମୁଦ୍ର ପାଲଟି ଯାଇଛି ମୁମ୍ବାଇ। ସବୁଠି ଟିମ୍ ଇଣ୍ଡିଆର ଜୟ ଜୟକାର, ସବୁଠି ରୋହିତ ବାହିନୀର ପ୍ରଶଂସା ଆଉ ସେମାନଙ୍କ ପରାକାଷ୍ଠାର ସବୁଠି ହଉଛି ପ୍ରଶଂସା କରୁଛନ୍ତି ଫ୍ୟାନ ମାନେ। ସମସ୍ତେ ମନେ ପକାଉଛନ୍ତି ସେଇ ଫାଇନାଲ କଥା। ଆପଣ ସ୍ୱାଗତିକା, ଆପଣ ବି ଅନୁଭବ କରିଥିବେ, ସେ ଫାଇନାଲ ଦେଖିଥିବେ ଯେତେବେଳେ ଦକ୍ଷିଣ ଆଫ୍ରିକା ବିରୁଦ୍ଧରେ ଯୋଉ ଚମତ୍କାର ବିଜୟ ହାସଲ କଲା ଟିମ୍ ଇଣ୍ଡିଆ, ପୁରା ରୋମାଞ୍ଚ ଭରି ରହିଥିଲା ଫାଇନାଲ ମ୍ୟାଚ୍। ଆପଣ ଦେଖିବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମସ୍ତଙ୍କ କୋଟି କୋଟି କ୍ରିକେଟ ଫ୍ୟାନଙ୍କ ହୃଦସ୍ପନ୍ଦନ ଗୋଟେ ପ୍ରକାର ଅଟକି ଯାଇଥିଲା। ଆପଣ ନିଜେ ଦେଖିଥିବେ ସୂର୍ଯ୍ୟକୁମାରଙ୍କ ସେଇ ବାଉଣ୍ଡରୀର କ୍ୟାଚ୍ ମଧ୍ୟ ସମସ୍ତଙ୍କ ମନରେ ଏବେ ବି ତାଜା ହେଇ ରହିଛି, ଯେତେବେଳେ ମିଲର ଛକା ମାରିବାକୁ ଯାଉଥିଲେ।
ଯେତେବେଳେ ବିଭୁ ପ୍ରସାଦ, ଟର୍ଣ୍ଣିଂ ପଏଣ୍ଟ ଥିଲା ସୂର୍ଯ୍ୟକୁମାରଙ୍କ ଚିତ୍ତାକର୍ଷକ କ୍ୟାଚ୍, ବାଉଣ୍ଡରୀ ଲାଇନ୍ ବାହାରୁ ଡେଭିଡ ମିଲରଙ୍କ ଯେଉଁ ଅସମ୍ଭବ କ୍ୟାଚ୍ ନେଇ ବିଜୟ ରାସ୍ତାକୁ ଏକଦମ ପରିଷ୍କାର କରିଦେଇଥିଲେ।
ତେଣୁ
ଏବଂ ଶେଷ 3 ଓଭର ଦେଖିଲୁ ବୁମରା, ଅର୍ଶଦୀପ ଏବଂ ହାର୍ଦ୍ଦିକଙ୍କର ଯେଉଁ କଞ୍ଜୁସି ବୋଲିଂ ଯୋଗୁଁ ଦଳ ଦ୍ୱିତୀୟ ଥର ଲାଗି ହାସଲ କରିଛି ଟି20 ବିଶ୍ୱକପ୍ ଟ୍ରଫି। ଏଥିସହିତ ନିଜ ନାଁରେ କରିଛି ଚାରୋଟି ବିଶ୍ୱକପ୍। 1983, 2007, 2011ରେ ୱାନ୍ ଡେ ୱାର୍ଲଡ କପ୍ ଜିତିଥିଲା। ପ୍ରଥମ ଟିମ୍ ଭାବରେ ଅପରାଜୟ ରହି ଟି20 ବିଶ୍ୱକପ୍ ଜିତିଛି ଭାରତ। କିନ୍ତୁ ୟାର ଭିତରେ ସୂର୍ଯ୍ୟକୁମାରଙ୍କ କଥା କୁହନ୍ତୁ, ପାଣ୍ଡ୍ୟାଙ୍କ କଥା କୁହନ୍ତୁ, ସେହିପରି ଅର୍ଶଦୀପଙ୍କ କଥା କୁହନ୍ତୁ, ବୁମରା, ଯେଉଁମାନେ କ୍ରିକେଟକୁ ଭଲ ପାଆନ୍ତି, ଯେଉଁମାନେ ଫ୍ୟାନ୍ସ ମାନେ ଅଛନ୍ତି, ସେମାନଙ୍କ ହାତରେ ଗୋଟେ ଗୋଟେ ଫଟୋ ମଧ୍ୟ ଆମେ ଦେଖୁଛୁ ବିଭୁ ପ୍ରସାଦ ରହୁଛି। ଏହା ଆମେ କହିପାରିବା କି ଫ୍ୟାନ୍ସଙ୍କ ପାଇଁ କୌଣସି ଏକ ବଡ଼ ମୁହୂର୍ତ୍ତର କିଛି କମ୍ ନୁହେଁ ବୋଲି?
ନିଶ୍ଚିତ ସ୍ୱାଗତିକା, ଆପଣ ଦେଖନ୍ତୁ ଭାରତୀୟ କ୍ରିକେଟ ପ୍ରେମୀ ଏତେ ପାଗଳ, ସେମାନେ ସେମାନଙ୍କ କ୍ରିକେଟର ଯୋଉମାନେ ଷ୍ଟାର ଅଛନ୍ତି, କ୍ରିକେଟ ଖେଳାଳିମାନଙ୍କୁ ସେମାନେ ଗୋଟେ ରୋଲ ମଡେଲ ଭାବେ ଭାବନ୍ତି। ଆଉ ସେମାନେ ଯେତେବେଳେ ସେମାନଙ୍କ ଆଖି ସାମ୍ନାରେ ଆସନ୍ତି ବା ସେମାନଙ୍କ ପାଖାପାଖି ଯେତେବେଳେ ସେମାନେ ଦେଖନ୍ତି ସେମାନଙ୍କ କ୍ରିକେଟ ପ୍ଲେୟାରଙ୍କୁ, ସେମାନଙ୍କ ଭିତରେ ଯୋଉ ଉତ୍ସାହ, ଯୋଉ ଉନ୍ମାଦନା, ତା ଚରମ ଶୀର୍ଷରେ ପହଞ୍ଚିଥାଏ। ତେଣୁ ଏଠି ସେଇଭଳି ଏକ ଦୃଶ୍ୟ ଆପଣ ଦେଖୁଛନ୍ତି ନରିମନ ପଏଣ୍ଟରୁ ୱାଙ୍ଖଡ଼େ ଷ୍ଟାଡିୟମ ପର୍ଯ୍ୟନ୍ତ। ଦେଖନ୍ତୁ, ମେରାଇନ ଡ୍ରାଇଭର ରାସ୍ତା ପୁରା ଜନସମୁଦ୍ର ହେଇଛି। ଆପଣ ଦେଖିପାରୁଥିବେ ଖୋଲା ମଞ୍ଚରେ ଯୋଉ ଯାଉଛନ୍ତି, ଖୋଲା ବସରେ ଯାଉଛନ୍ତି ଖେଳାଳିମାନେ। ତେଣୁ ସେମାନେ ପାଖରୁ ଦେଖୁଛନ୍ତି ସେମାନଙ୍କ ପ୍ରିୟ ଖେଳାଳିମାନଙ୍କୁ, କିଏ ହାତରେ ଟାଟୁ କରିଛି, କିଏ ତିରଙ୍ଗା ଉଡାଉଛି, କିଏ ମୋବାଇଲରେ ସେଲଫି ନେଉଛି। ତେଣୁ ଏଇସବୁ ଜିନିଷ ଆପଣ ଦେଖିବେ କି ଟି20 ବିଶ୍ୱକପର ରୋଲ, ବିଶ୍ୱକପର ପ୍ରତିକୃତି ମଧ୍ୟ ହାତରେ ଧରିଛି। ତେଣୁ ପୁରା ଟିମ୍ ଇଣ୍ଡିଆର ଜୟ ଜୟକାର କରାଯାଉଛି। ସେମାନଙ୍କ ଖେଳାଳିମାନଙ୍କର ସେମାନଙ୍କର ଯୋଉ ପ୍ରକାର ଅଛି କ୍ରେଜ ଅଛି, ସେ କ୍ରେଜ ଏବେ ପରିସ୍ଫୁଟ ହେଉଛି ଏଇ ଯୋଉ ଜନସମୁଦ୍ରରେ। ଆପଣ ଦେଖିବେ ଯେତେବେଳେ ସେଇ କଥା ପୁଣି ଆମେ ଫେରିପାରିବା ସ୍ୱାଗତିକା, ଆମେ ସେଇ ଫାଇନାଲ କଥା କହୁଥିଲେ, ଆପଣ ଯୋଉ କହୁଥିଲେ ଯେ ଡେଭିଡ ମିଲରଙ୍କର ପ୍ରଥମ, ଯେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ପ୍ରଥମ ଶେଷ ଓଭର ପ୍ରଥମ ବଲକୁ ଡେଭିଡ ମିଲର ଛକା ମାରିବାକୁ ଯାଉଥିଲେ ଆଉ ସୂର୍ଯ୍ୟକୁମାର ଯାଦବ ଯେତେବେଳେ ବାଉଣ୍ଡରୀ ପାଖରେ ସେ କ୍ୟାଚ୍ ନେଇଥିଲେ, ସେ କ୍ୟାଚ୍ ହିଁ ଗୋଟେ ବିଶ୍ୱକପ୍, ଟି20 ବିଶ୍ୱକପ୍ ଚାମ୍ପିୟନ, ସେଟା ଗୋଟେ ଯଦି କହିବେ ଆମେ ତାକୁ ଗୋଟେ ପ୍ରତୀକାତ୍ମକ ସଟ୍ ଭାବେ ନିଆଯାଏ। ଯଦି କେତେବେଳେ ବି ମନେ ପଡିବ ଆଗାମୀ ବର୍ଷରେ 2024ର ୱାର୍ଲଡ କପ୍ କଥା, ସେତେବେଳେ ସାମ୍ନାକୁ ଆସିବ ସୂର୍ଯ୍ୟକୁମାରଙ୍କ ସେଇ ଆକର୍ଷଣୀୟ କ୍ୟାଚ୍ ଆଉ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଶେଷ ଓଭରର ବୋଲିଂ। ତେଣୁ ଚମତ୍କାର ଖେଳି ଟି20 ବିଶ୍ୱକପର ବିଜେତା ହେବା ପରେ।
ମନେ ପଡ଼ିଯାଉଛି ସେ ଫାଇନାଲ ମ୍ୟାଚ୍ କଥା ବିଭୁ ପ୍ରସାଦ, ଯେତେବେଳେ ଦୁଇଟି ବିଶ୍ୱକପ୍, ଦୁଇଟି ଅଭୁଲା କ୍ୟାଚ୍। କୁହାଯାଏ କ୍ୟାଚ୍ ବଦଳାଇ ଦିଏ ମ୍ୟାଚ୍। ଏଠି ତ ଗୋଟିଏ କ୍ୟାଚ୍ ବିଶ୍ୱକପ୍ ଟ୍ରଫି ଆଣିଦେଇଛି। ଆମର ମନେ ପଡ଼ିଯାଉଛି 1983 ଜୁନ୍ 25 ତାରିଖ କଥା, ଯେତେବେଳେ ଲର୍ଡସରେ କପିଲ ଦେବଙ୍କ କ୍ୟାଚ୍ ଭାରତକୁ ବିଶ୍ୱକପ୍ ବିଜେତା କରିଥିଲା ଆଉ ବାର୍ବାଡୋସରେ ସୂର୍ଯ୍ୟକୁମାରଙ୍କ କ୍ୟାଚ୍ ପୁଣି ଥରେ ଭାରତକୁ ବିଶ୍ୱକପ୍ ଟାଇଟେଲ ଆଣିଦେଇଛି। ତା ସହିତ ଗୋଟେ ଟିମ୍ ସ୍ପିରିଟ୍ ଦେଖିବାକୁ ମିଳିଛି। ତ ଆଜିର ଏଇ ଜନସମୁଦ୍ର ଅନେକ କିଛି ମେସେଜ ଦେଉଛି ବୋଲି କୁହାଯାଇପାରିବ, କାହିଁକିନା ଗୋଟେ ପଟେ ସମୁଦ୍ର, ଅନ୍ୟପଟେ ଜନସମୁଦ୍ର, ଲକ୍ଷ ଲକ୍ଷ ଫ୍ୟାନ୍ସଙ୍କର ଭିଡ଼। ଯେତେବେଳେ 13 ବର୍ଷ ପରେ ବିଶ୍ୱକପ୍ ଜିତିଥିବା ଟିମ୍ ଇଣ୍ଡିଆର ଏହି ସଫଳତାର ମୂକସାକ୍ଷୀ ହୋଇଛନ୍ତି 140 କୋଟି ଦେଶବାସୀ ବୋଲି କୁହାଯାଇପାରିବ କି? ଏ ଦୃଶ୍ୟ ଦେଖିଲେ ଆପଣଙ୍କୁ କ'ଣ ଲାଗୁଛି?
ନିଶ୍ଚିତ ଭାବେ ଏଇ 140 କୋଟି ଭାରତୀୟ ବର୍ତ୍ତମାନ ଏଇ ଦୃଶ୍ୟକୁ ଅନୁଭବ କରିଛନ୍ତି। ସେମାନଙ୍କ ଭିତରେ ସେଇ କଥା, ସେଇ ଚିତ୍ର ମନେ ପଡୁଛି ଯେ ସମସ୍ତେ ଆଜିର ଯୋଉ ଏଇ ଯୋଉ ସେଲିବ୍ରେସନକୁ ଦେଖିଲେ, ଆଜିର ଯୋଉ ଜନସମୁଦ୍ରକୁ ଦେଖିଲେ ମନେ ହଉଛି ସେମାନେ ପୁଣି ଆଉ ଥରେ ଦେଖିବାକୁ ଚାହୁଁଛନ୍ତି ସେମାନଙ୍କ ଫ୍ୟାନ୍ସ ମାନଙ୍କ ପଡିଆରେ ସେମାନଙ୍କୁ ପୁଣି କ୍ରିକେଟକୁ ସେମାନଙ୍କ ପାଇଁ ଯୋଉ କଥା କୁହାଯାଏ, ଆଗରୁ ଗୋଟେ ଆଡଭର୍ଟାଇଜମେଣ୍ଟ ଥିଲା "ଦିଲ ମାଙ୍ଗେ ମୋର"। ତେଣୁ କ୍ରିକେଟ ମାଙ୍ଗେ ମୋର। ତାମାନେ ଫ୍ୟାନ୍ସ ମାନେ ସେଇ କଥା କହୁଛନ୍ତି, କ୍ରିକେଟ ନ ସରୁ, କ୍ରିକେଟ ଏମିତି ଚାଲୁ ଆଉ ଟିମ୍ ଇଣ୍ଡିଆର ଖେଳାଳି ମାନେ ଏମିତି ଗୋଟିଏ ପରେ ଗୋଟିଏ ଟ୍ରଫି ହାତେଇ ଚାଲନ୍ତୁ, ସବୁଠୁ ବଡ ବଡ ଆଇସିସିର ବଡ ଟୁର୍ଣ୍ଣାମେଣ୍ଟରେ ଚାମ୍ପିୟନ ହୁଅନ୍ତୁ। ସେମାନଙ୍କ ପାଇଁ ସେଇଟା ହିଁ ସବୁଠୁ ବଡ ଆକାଂକ୍ଷାର ଦିନ, ସେଇଟା ହିଁ ସେମାନଙ୍କ ପାଇଁ ଉତ୍ସୁକତାର ଦିନ। ଏ ଯୋଉ ଜନସମୁଦ୍ର ଆମେ ଦେଖୁଛେ, ଏଇଟା ହିଁ ତାର ପ୍ରତିଫଳନ। କାରଣ ସେମାନେ ସବୁବେଳେ କ୍ରିକେଟ ଫ୍ୟାନ୍ ସବୁବେଳେ ଆପଣ ଦେଖିଥିବେ, କ୍ରିକେଟ ଗୋଟେ ଏମିତି ଗୋଟେ ଖେଳ, ଖାଲି ପଡ଼ିଆରେ ସରିଯାଏନି। ଯେତେବେଳେ ଖେଳ ସରିଯାଏ, ସେଇଠି ହିଁ କ୍ରିକେଟ ସରିଯାଏନି। ତେଣୁ ସେଇଠି କ୍ରିକେଟ ଆରମ୍ଭ ହୋଇଛି ବୋଲି କୁହାଯାଇପାରେ। ଖାଲି ପଡ଼ିଆ କି ପ୍ୟାଭିଲିୟନରେ କ୍ରିକେଟର ଧୁମ୍ ନଥାଏ। ଯେତେବେଳେ ଖେଳ ସରିଯାଏ, ତାପରେ ଫ୍ୟାନ୍ ମାନଙ୍କ ଭିତରେ ଯୋଉ ଚର୍ଚ୍ଚା ଆଲୋଚନା କରେ, ତା ଦୀର୍ଘ ସମୟ ଧରି ଚାଲେ। ଆଉ ସେ ଚର୍ଚ୍ଚା ଆଲୋଚନାରେ ଫ୍ୟାନ୍ ମାନେ ଯୋଉ ମଜା ଉଠାନ୍ତି ବା ଯୋଉ ଏକ୍ସପିରିଏନ୍ସ ଗେନ୍ କରନ୍ତି, ତାହା ମଧ୍ୟ ଆଗାମୀ ଦିନରେ ସେମାନଙ୍କ ପାଇଁ କାମ କରେ। କାରଣ ସବୁବେଳେ ଆପଣ କ୍ରିକେଟ ଫ୍ୟାନକୁ ପଚାରିବେ, ସେମାନେ ଏବେ ବି ଯୋଉ କଥା କହୁଥିଲେ, କ୍ରିକେଟ ଫ୍ୟାନଙ୍କ ମନରେ ତାଜା ହେଇ ରହିଛି 1983 ବିଶ୍ୱକପର କପିଲ ଦେବଙ୍କ ସେଇ ଅବିସ୍ମରଣୀୟ କ୍ୟାଚ୍। ତାପରେ ବାର୍ବାଡୋସରେ ଦେଖିବେ ସୂର୍ଯ୍ୟକୁମାରଙ୍କ କ୍ୟାଚ୍। ହୁଏତ ଆଗକୁ ପୁଣି ଆଉ ଏକ ଟ୍ରଫି ଜିତିପାରେ। ତେଣୁ ଏଇ ଯୋଉ ସବୁ କ୍ରିକେଟ ଫ୍ୟାନଙ୍କ ମନରେ ସ୍ମୃତି ହେଇ ରହିଛି। ତେଣୁ କୁହାଯାଇପାରେ, ଆପଣ ଯୋଉ କଥା କହୁଥିଲେ ଯେ 13 ବର୍ଷ ପରେ ଆଉ ଗୋଟେ ବିଶ୍ୱ ଟାଇଟଲ ହାସଲ କରିଛି ଟିମ୍ ଇଣ୍ଡିଆ। 2011ରେ ଧୋନିଙ୍କ ନେତୃତ୍ୱରେ ଯେତେବେଳେ ଦିନିକିଆ ବିଶ୍ୱକପ୍ ନେଲା, ତାପରେ ଆଉ ଗୋଟେ ଟାଇଟଲ ହାସଲ କରିବା ପାଇଁ ବହୁତ ସମୟ ଲାଗିଗଲା। ହୁଏତ ତାପରେ 2013 ଚାମ୍ପିୟନ୍ସ ଟ୍ରଫି ଯଦିଓ ଭାରତ ଜିତିଥିଲା, କିନ୍ତୁ ବିଶ୍ୱ ଦିନିକିଆ ଫର୍ମାଟର ଏଇ ଯୋଉ ଟି20 କୁହନ୍ତୁ କି ଦିନିକିଆ କୁହନ୍ତୁ, ତାକୁ ଦ୍ୱିତୀୟ ଥର ହାସଲ କରିବାର କୌଣସି ଅବକାଶ ନଥିଲା। କିନ୍ତୁ 2023 ଯେତେବେଳେ ଦିନିକିଆ ବିଶ୍ୱକପ୍ ଅଳ୍ପକେ ହାତଛଡା ହେଇଥିଲା, ସେତେବେଳେ ରୋହିତ ସେନା ମନୋବଳ ଭାଙ୍ଗିଥିଲା ଯେ 2024ର ବିଶ୍ୱକପ୍ ପୁଣି ଥରେ ଟିମକୁ ପୁରା ଏନର୍ଜାଇଜ କରିଛି, ଟିମକୁ ପୁଣି ଥରେ ଆଉ ଥରେ ପାୱାରଫୁଲ କରିଛି। ବିଶ୍ୱ କ୍ରିକେଟର ଗୋଟେ ଅନ୍ୟତମ ଶକ୍ତିଶାଳୀ ଦଳ ଭାବେ ଉଭା ହେଇଛି ଟିମ୍ ଇଣ୍ଡିଆ। ତେଣୁ ସେଇ ଯୋଉ ଚାମ୍ପିୟନ ଖେଳାଳି ମାନେ, ଟିମର ପ୍ରତିଟି ସଦସ୍ୟ, ଟିମର ସପୋର୍ଟ ଷ୍ଟାଫ, ସମସ୍ତଙ୍କ ପାଇଁ ଆଜି ଗୋଟେ ବହୁତ ବଡ ଦିନ। ଆଉ ରୋହିତ ବାହିନୀ ପାଇଁ ସେମାନଙ୍କ ଗୋଟେ ବହୁତ ବଡ ସେମାନଙ୍କ ପାଇଁ ମଧ୍ୟ ସ୍ମରଣୀୟ ଦିନ। ସାରା ଦେଶ ସେମାନଙ୍କୁ ସ୍ୱାଗତ କରୁଛି, ସାରା ଦେଶ ସେମାନଙ୍କୁ ବଧେଇ ଦଉଛି।
ନିଶ୍ଚିତ ଭାବରେ ବିପ୍ରସାଦ, ଏଇ ଯୋଉ ଚିତ୍ର ଅନେକ କିଛି ଦେଖିବା କି ଚିତ୍ର ସ୍ପଷ୍ଟ କରୁଛି, ଯେତେବେଳେ ଇତିହାସ ରଚିଛି ଟିମ୍ ଇଣ୍ଡିଆ ବାର୍ବାଡୋସରେ ଏବଂ 17 ବର୍ଷ ପରେ ଟି20 ବିଶ୍ୱକପ୍ ଜିତିଛି ଭାରତ।
ପ୍ରଧାନମନ୍ତ୍ରୀ
ଦକ୍ଷିଣ ଆଫ୍ରିକାକୁ 7 ରନରେ ପରାସ୍ତ କରି ଟାଇଟେଲ ହାସଲ କରିଛି। 2007 ପରେ 2024ରେ ଟି20 ବିଶ୍ୱକପ୍ ଜିତିଛି ଭାରତ ଏବଂ କପିଲ ଦେବ, ଏମ୍ଏସ୍ ଧୋନିଙ୍କ ପରେ ଏବେ ରୋହିତ ଶର୍ମା ଏ ତାଲିକାରେ ସାମିଲ ହୋଇଛନ୍ତି, ଯାହାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ କୌଣସି ଆଇସିସି ଟ୍ରଫି ହାସଲ କରିଛି। ଆମେ ମଧ୍ୟ ବିପ୍ରସାଦ ଦେଖିପାରୁଛୁ, ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର, ଲକ୍ଷ ଲକ୍ଷ କହିପାରିବା ଫ୍ୟାନ୍ସ ମାନଙ୍କର ଫେଭରେଟ୍ କ୍ରିକେଟରଙ୍କ ଝଲକ ଦେଖିବାକୁ, ଅଭିନନ୍ଦନ ଜଣାଇବାକୁ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇଥିଲେ। ହାତ ହଲାଇ ସେମାନେ ଅଭିନନ୍ଦନ ଶୁଭେଚ୍ଛା ମଧ୍ୟ ସ୍ୱୀକାର କରୁଛନ୍ତି ବିଶ୍ୱ ବିଜେତା କ୍ରିକେଟର ମାନେ, ଅର୍ଥାତ୍ ସମ୍ମାନ ମଧ୍ୟ ଦେଉଛନ୍ତି ନିଜ ଫ୍ୟାନ୍ସଙ୍କ ଭଲ ପାଇବାକୁ।
ସେଇଟା ହିଁ ହଉଛି କ୍ରିକେଟର ଯୋଉ କୁହନ୍ତି ଯେ କ୍ରିକେଟ ଫ୍ୟାନ ମାନଙ୍କର ଏହା କୁହନ୍ତି ପାଗଳାମି କୁହାଯାଇପାରେ। ସେମାନଙ୍କ ଭିତରେ ଯୋଉ କ୍ରିକେଟ ପ୍ରିୟ କ୍ରିକେଟରଙ୍କ ପାଇଁ ସେମାନଙ୍କ ଭିତରେ ଯୋଉ ଭଲ ପାଇବା ଅଛି, ସେମାନଙ୍କ ପାଇଁ ଯୋଉ ସେମାନଙ୍କ ଖେଳକୁ ନେଇ ସେମାନଙ୍କ ଭିତରେ ଯୋଉ ତୃଷ୍ଣା ଅଛି, ତେଣୁ ସେମାନେ ସେଇ ଧରଣର ଫ୍ୟାନ। ସେମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିପାରନ୍ତି ସେମାନଙ୍କ ଫ୍ୟାନକୁ ଦେଖିବା ପାଇଁ। ସେମାନେ ସବୁ ପ୍ରକାର ମନୋରଞ୍ଜନର ସବୁ ପ୍ରକାର ସ୍ତରକୁ ସେମାନେ ଯାଇପାରନ୍ତି। ତେଣୁ ଏଇ ଯୋଉ ଟିକେ ଝଲକ ପାଇବା ପାଇଁ ସେମାନେ ନରିମନ ପଏଣ୍ଟରୁ ୱାଙ୍ଖଡ଼େ ଷ୍ଟାଡିୟମ ରାସ୍ତାର ଦୁଇ କଡ଼େ ଯୋଉ କଥା କହୁଥିଲେ, ହଜାର ହଜାର ଫ୍ୟାନଙ୍କ ଭିଡ଼ ଲାଗିଛି। ତେଣୁ ତାଙ୍କ ଭିତରେ ସେଇ ଗୋଟିଏ କଥା ଅଛି, ସେମାନେ ଦେଖିବାକୁ ଚାହୁଁଛନ୍ତି ଯୋଉ ଖେଳାଳି ମାନେ ବାର୍ବାଡୋସରେ ଇତିହାସ ରଚିଲେ, ଯୋଉମାନେ କ୍ରିକେଟରେ ପୁଣି ଆଉ ଏକ ସ୍ୱର୍ଣ୍ଣାକ୍ଷରରେ ଗୋଟେ ଲିପିବଦ୍ଧ କରାଇଲେ ଭାରତର ନାଁ, ତେଣୁ ସେଇ ଖେଳାଳି ମାନେ ଯେତେବେଳେ ଫେରୁଛନ୍ତି, ସେମାନଙ୍କୁ ପାଖରୁ ଦେଖିବା ପାଇଁ ଏମାନଙ୍କ ଭିତରେ, ଫ୍ୟାନ୍ସ ମାନଙ୍କ ଭିତରେ ଯୋଉ ଖୁସି ଅଛି, ଯୋଉ ଉତ୍ସୁକତା ଅଛି, ସେଇଟା ହିଁ ସବୁଠାରୁ ପ୍ରତିଫଳନ ହଉଛି। ଆପଣ ଦେଖନ୍ତୁ, ଖୋଲା ବସ୍ ଉପରେ ଯେତେବେଳେ ରୋହିତ ଶର୍ମା, ସୂର୍ଯ୍ୟକୁମାର ଯାଦବ, ତାଙ୍କ ପାଖରେ ରାହୁଲ ଦ୍ରାବିଡ ଅଛନ୍ତି, ସମସ୍ତେ ଅଛନ୍ତି। ସମସ୍ତେ ମଧ୍ୟ ଆଜି ଭୁଲି ଯାଇଛନ୍ତି ଖେଳ କଣ ହେଇଥିଲା କଣ ନାହିଁ, ସେ କଥା ଭୁଲି ଯାଇଛନ୍ତି। ସମସ୍ତେ ଆଜି ଏକାକାର ହେଇଯାଇଛନ୍ତି ଦେଶବାସୀଙ୍କ ପାଇଁ। ଦେଶବାସୀ ସେମାନଙ୍କୁ ଏତେ ବଡ ଗୋଟେ ସମ୍ବର୍ଦ୍ଧନା ଦଉଛନ୍ତି, ସେମାନଙ୍କୁ ଗୌରବର ଶ୍ରେୟ ଦଉଛନ୍ତି। ତେଣୁ ସେମାନେ ମଧ୍ୟ ସେଲିବ୍ରେସନ ମୁଡରେ ଅଛନ୍ତି। ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନରେ ଯୋଉ ଖୋଲା ବସରେ ଆସୁଛନ୍ତି, ହଜାର ହଜାର ଫ୍ୟାନ ସେମାନଙ୍କୁ ହାତ ହଲାଇ ଇଏ କରୁଛନ୍ତି, ଶୁଭେଚ୍ଛା ଦଉଛନ୍ତି। ସେମାନେ ମଧ୍ୟ କ୍ରିକେଟ ଫ୍ୟାନଙ୍କ ସହିତ କ୍ରିକେଟର ମାନଙ୍କ ଭିତରେ ଯୋଉ କମ୍ବିନେସନ ଦେଖନ୍ତୁ, ଏଇଟା ହିଁ କୁହାଯାଏ କ୍ରିକେଟର ବ୍ୟୁଟି। କାରଣ ଗୋଟେ କଥା, ଯେତେବେଳେ ଟିମ୍ ଜିତିଯାଏ ସେତେବେଳେ ବିଜୟର ଖୁସି ଡବଲ ହେଇଯାଏ। ଆଉ କ୍ରିକେଟ ଫ୍ୟାନ ମାନେ ଯେତେବେଳେ
ବିପ୍ରସାଦ, ଏ ଦୃଶ୍ୟ ଦେଖିକି ଆମକୁ ମଧ୍ୟ ବେଶ ଖୁସି ଲାଗୁଛି, ଆମେ ମଧ୍ୟ ବେଶ ଗର୍ବିତ ଅନୁଭବ କରୁଛୁ। ଯେତେବେଳେ ଜନସମୁଦ୍ର ପାଲଟି ଯାଇଛି ମୁମ୍ବାଇର ମେରାଇନ୍ ଡ୍ରାଇଭ୍, ଯୁଆଡ଼େ ଆମେ ଦେଖୁଛୁ କେବଳ ଲୋକ ହିଁ ଲୋକ, ଗୋଟିଏ ପଟେ ସମୁଦ୍ର ଆଉ ଗୋଟିଏ ପଟେ ଜନସମୁଦ୍ର, କେବଳ ଶୁଭୁଛି ଟିମ୍ ଇଣ୍ଡିଆ, ଟିମ୍ ଇଣ୍ଡିଆର ନାରା। ଖୁସିରେ ସମସ୍ତଙ୍କ ଆଖି ଯେମିତି ଲଗେଇ ଆସୁଛି, ପ୍ରବଳ ବର୍ଷା ଯୋଗୁଁ କୌଣସି ପ୍ରକାର ଫରକ ମଧ୍ୟ ପକାଇ ପାରୁନାହିଁ। ଏମିତି ଦୃଶ୍ୟ ଆମେ କହିପାରିବୁ କି ବିପ୍ରସାଦ, 13 ବର୍ଷ ପରେ ଟି20 ବିଶ୍ୱକପ୍ ଜିତି ଭାରତୀୟ କ୍ରିକେଟର ଏଇ ଯୋଉ ଶୋଭାଯାତ୍ରାରେ ଦେଖିବାକୁ ମିଳିଛି ବୋଲି, କାହିଁକି ନା ବିଜୟ ରଥରେ ବର୍ତ୍ତମାନ ବିଶ୍ୱ ବର୍ଷା ମଧ୍ୟ ଉତ୍ସାହକୁ ରଖିପାରୁନି। 2007 ମସିହାରେ ଭାରତ ଯେତେବେଳେ ଟି20 ବିଶ୍ୱକପ୍ ଜିତି ଦକ୍ଷିଣ ଆଫ୍ରିକାରୁ ଫେରିବା ପରେ ସମାନ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଆଜିର ବିଜୟ ଶୋଭାଯାତ୍ରାରେ ମଧ୍ୟ ସେଇଭଳି କ୍ରେଜ୍ ଦେଖିବାକୁ ମିଳୁଛି।
ନିଶ୍ଚିତ, ଯାହା କହୁଥିଲେ, ଗୋଟିଏ ପଟେ ସମୁଦ୍ର ଆଉ ଗୋଟିଏ ପଟେ ଜନସମୁଦ୍ର, ତେଣୁ ତା ଭିତରେ କ୍ରିକେଟ ଫ୍ୟାନ୍, ଗୋଟିଏ ପଟେ କ୍ରିକେଟ ଫ୍ୟାନ୍ ଆଉ ଗୋଟେ ପଟେ କ୍ରିକେଟର। ତେଣୁ ସେମାନଙ୍କ ଭିତରେ ଯୋଉ ଉତ୍ସାହ, ଯୋଉ ଉଦ୍ଦୀପନା ଦେଖିବାକୁ ମିଳୁଛି, ତାର ପ୍ରତିଫଳନ ହେଉଛି ଏଇ ବିଜୟ ଶୋଭାଯାତ୍ରା। ଯୋଉ କଥା କହୁଥିଲେ, 2007ରେ ଯେତେବେଳେ ଦକ୍ଷିଣ ଆଫ୍ରିକାରେ ପ୍ରଥମ ବିଶ୍ୱକପ୍ ପ୍ରଥମ ସଂସ୍କରଣ ହାତେଇଥିଲା ଟିମ୍ ଇଣ୍ଡିଆ, ସେତେବେଳେ ଯେତେବେଳେ ଫେରିଥିଲା ସ୍ୱଦେଶ, ସେତେବେଳେ ମଧ୍ୟ ଏଇଭଳି ଧରଣର ସେଲିବ୍ରେସନ ହେଇଥିଲା। କିନ୍ତୁ ଏଇଥରର ସେଲିବ୍ରେସନ ଟିକେ ନିଆରା ବୋଲି ସ୍ୱାଗତ ମନେ କରାଯାଇପାରେ। କାରଣ ଆପଣ ଦେଖନ୍ତୁ, ଏଇ ଟିମଟାରେ, ଏଇ ଯୋଉ ଟିମ୍ ଦେଖୁଥିଲେ, ଏଥିରେ ଅଭିଜ୍ଞ ଅଛନ୍ତି, ଯୁବ ଖେଳାଳି ଅଛନ୍ତି, ଆଉ ଆପଣଙ୍କ ପାଖରେ ପୁଣି ସବୁଠୁ କ୍ରିକେଟ ୱାର୍ଲଡ କୁହାଯାଉଥିବା କୋଚ୍ ଅଛନ୍ତି ରାହୁଲ ଦ୍ରାବିଡ। କିନ୍ତୁ 2007 ଯୋଉ ଟିମ୍ ଯାଇଥିଲା, ସମ୍ପୂର୍ଣ୍ଣ ନୂଆ ଟିମ୍ ଥିଲା, ତେଣୁ ପୁରା ଯୁବ ଟିମ୍ ଥିଲେ। ଆଜି ଯୁବ ଟିମ୍ ଯେତେବେଳେ ପ୍ରଥମ ସଂସ୍କରଣ ହାତେଇଲା, ସେତେବେଳେ ଖୁସି ଆହୁରି ଅବର୍ଣ୍ଣନୀୟ ଥିଲା। ସେତେବେଳେ ମାହୋଲ ମଧ୍ୟ ପୁରା ନିଆରା ଥିଲା। କିନ୍ତୁ ଏଥରକର କଥା ହେଲା କଣ, ଏଥରକ ଖୁସି ଭିତରେ ବି ଟିକେ କ୍ରିକେଟ ଫ୍ୟାନଙ୍କ ଭିତରେ ଟିକେ ଦୁଃଖ ଥିବ, କାରଣ ରାହୁଲ ଦ୍ରାବିଡ ଆଉ ଯେତେବେଳେ ରୋହିତ ଶର୍ମା, ଜାଡେଜା ମଧ୍ୟ ଦେଇଛନ୍ତି, ଫର୍ମାଟରୁ ଅବସର ଘୋଷଣା କରିଛନ୍ତି। ଏଇ କଥା ଟିକେ ମନରେ ସେମାନଙ୍କର ଟିକେ କୋଉଠି ନା କୋଉଠି ଟିକେ ଦୁଃଖ ଆଣୁଥିବ। କିନ୍ତୁ ସେ କଥା ବି ପଛରେ, କାରଣ ଏବେ ହଉଛି ସେଲିବ୍ରେସନର ମୁଡ୍, ଏବେ ହଉଛି ଉତ୍ସବ ମନାଇବାର ବେଳ, ଏବେ ହଉଛି କ୍ରିକେଟ ଫ୍ୟାନ ମାନଙ୍କୁ ଦେଖିବାର ବେଳ, ଏବେ ହଉଛି ୱାଙ୍ଖଡେ ଷ୍ଟାଡିୟମରେ ସମ୍ବର୍ଦ୍ଧନାର ବେଳ। ତେଣୁ ଏଇ ଯୋଉ ମୁହୂର୍ତ୍ତରେ, ଏଇ ଯୋଉ ଉତ୍ସବରେ ସେମାନେ ସମସ୍ତେ ଏକାକାର ହେବେ, ସମସ୍ତେ ସାମିଲ ହେବେ, ଏଇ ଭାବନା ବର୍ତ୍ତମାନ ସମସ୍ତଙ୍କ ଭିତରେ। ତେଣୁ ସେଇଥିପାଇଁ ହିଁ ଫ୍ୟାନ୍ସ ମାନେ ଆଜି ଜନସମୁଦ୍ର ପୁରା ହଜାର ହଜାର ସଂଖ୍ୟାରେ ନରିମନ ପଏଣ୍ଟରୁ ୱାଙ୍ଖଡେ ଷ୍ଟାଡିୟମ।
ନିଶ୍ଚିତ ଭାବରେ ଆମେ ଦେଖିପାରୁଛୁ ଭିଜୁଆଲ, ବର୍ଷା ହେଉଛି, ଖାତିର ନ କରି ବର୍ଷାକୁ ନିଜର ପ୍ରିୟ ଖେଳାଳି ବିଶ୍ୱକପ୍ ଟ୍ରଫି ଦେଖିବାକୁ ରାସ୍ତାର ଉଭୟ ପାର୍ଶ୍ୱ ଷ୍ଟାଡିୟମରେ କେମିତି ଲକ୍ଷ ଲକ୍ଷ ଫ୍ୟାନ୍ସଙ୍କ ଭିଡ଼ ହୋଇଛି। ମନେ ପଡ଼ିଯାଉଛି 2007 ମସିହାର କଥା। ଧନ୍ୟବାଦ ବିଭୂପ୍ରସାଦ ଆପଣଙ୍କ ସମସ୍ତ।